ମାଡ଼ି ଆସୁଛି ବାତ୍ୟା ବୁରେଭି। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ଆଇଏମ୍ଡି ସୂଚନା ମୁତାବକ, ଗତକାଲି ରାତିରେ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବା ପରେ ଏବେ ଗଲ୍ଫ ଅଫ୍ ମାନ୍ନାରରେ ରହିଛି। ଆଜି ରାତି କିମ୍ବା ସକାଳ ସୁଦ୍ଧା ବୁରେଭି ତାମିଲନାଡୁର ପାମ୍ବନ କନ୍ୟାକୁମାରୀ ମଧ୍ୟରେ ଅତିକ୍ରମ କରିବ। ଏନେଇ ତାମିଲନାଡୁ ଓ କେରଳରେ ରେଡ୍ ଆଲର୍ଟ ଜାରି ହୋଇଛି। ଦକ୍ଷିଣ କେରଳର ଅନେକ ଅଞ୍ଚଳରେ ପ୍ରବଳ ବେଗରେ ପବନ ସହ ବର୍ଷା ହୋଇପାରେ। ଦକ୍ଷିଣ ତାମିଲନାଡୁରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି।
साइक्लोनिक स्टॉर्म बुरेवी वो कल नाइट में क्रॉस किया है श्रीलंका कोस्ट। अभी वेस्ट नॉर्थ वेस्ट मूव करके गल्फ ऑफ मन्नार में अभी इमर्ज होगा। उसका बाद फिर फर्दर मूव होकर के आज नाइट व कल अर्ली आवर्स में, 4 दिसंबर का अर्ली आवर्स का बीच में पाम्बन एंड कन्याकुमारी का बीच में तमिलनाडु कोस्ट क्रॉस करने का चांसेस है एज ए साइक्लोनिक स्टॉर्म।
ଏପଟେ ଓଡ଼ିଶା ଉପରେ ବୁରେଭିର କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ପାଗ ଶୁଖିଲା ରହିବା ସହ ଆସନ୍ତା 2 ଦିନ ଯାଏଁ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ଆଜି 8.8 ଡିଗ୍ରୀ ସେଲସିୟସ ସହ ରାଜ୍ୟରେ ସବୁଠୁ ଥଣ୍ଡା ସହର ପାଲଟିଛି ଫୁଲବାଣୀ। 10 ଡିଗ୍ରୀ ସେଲସିୟସ ତଳେ ରହିଛି ଚାରୋଟି ସହରର ତାପମାତ୍ରା। ସୋନପୁରରେ 9 ଡିଗ୍ରୀ, ଦାରିଙ୍ଗବାଡ଼ି ଓ ଭବାନୀପାଟଣାରେ 10 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।
तो इसका प्रभाव तो हमारा उड़ीसा पर इम्पैक्ट कुछ नहीं है और उड़ीसा के लिए कुछ वार्निंग भी नहीं है। और अभी हमारा अगला 5 दिन के लिए जो फोरकास्ट है, अगला 5 दिन में सूखा ड्राई वेदर ही रहेगा सभी डिस्ट्रिक्ट्स में। अभी ड्राई वेदर ही प्रिवेल करेगा सभी डिस्ट्रिक्ट्स में अगला 5 दिन में। और fog, shallow to moderate fog अगला 2 दिन में मॉर्निंग आवर्स में हो सकता है।
15 ଦିନ ଭିତରେ ବଙ୍ଗୋପସାଗରରେ ଦ୍ୱିତୀୟ ବାତ୍ୟା ସୃଷ୍ଟି ହୋଇଛି। ନଭେମ୍ବର 25 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିଭାର ପୁଡୁଚେରୀ କରାଇକାଲରେ ଲ୍ୟାଣ୍ଡଫଲ୍ କରିଥିଲା। Bureau report, Kalinga TV.